ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାରେ ଯେମିତିକି ତୃତୀୟ କିସ୍ତିର ଟଙ୍କାଟା ଯେମିତିକି ଗତ 9 ତାରିଖରେ ମିଳିସାରିଛି ଅଲରେଡ଼ି, ଆପଣମାନେ ଯେମିତିକି ଜାଣିଥିବେ। ତ ତା ସହିତ ଅନେକ ହିତାଧିକାରୀ ଯେମିତିକି ପ୍ରଥମ କିସ୍ତି ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି। ତ ଠିକ୍ ଅଛି, ଯେଉଁମାନେ ତ ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି ସେ ଠିକ୍ ଅଛି, ଆଉ ଯେଉଁମାନେ ଅଲରେଡ଼ି 9 ତାରିଖ ଦିନ ବି ଟଙ୍କାଟା ପାଇଛନ୍ତି ଠିକ୍ ଅଛି, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ସେମାନେ କ'ଣ କରିବେ? ଯେମିତିକି ତାଙ୍କ ପାଇଁ ସରକାର ଗୋଟେ ଅପଡ଼େଟ୍ଟି ଦେଇଛନ୍ତି। ନିହାତି ଭାବରେ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଭାବରେ ବୁଝିପାରିବେ ଆପଣଙ୍କୁ ପୁଣି ଥରେ କେବେ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ମାନେ ଦ୍ୱିତୀୟ କିସ୍ତି ସହିତ ତୃତୀୟ କିସ୍ତିର ଟଙ୍କାଟା ଖୁବ୍ ଶୀଘ୍ର ଯେମିତିକି ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କୁ ମୁଁ ଡେଟ୍ଟା ବି କହିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର, ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି କାରଣବଶତଃ, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ ଆଉ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ଆପଣମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇବେ କି ନାହିଁ। ତା ସହିତ ତୃତୀୟ କିସ୍ତିର ଟଙ୍କାଟା, ଦୁଇଟା ଯାକ କିସ୍ତିର ଟଙ୍କାଟା କେବେ ଆସିବ, ଡେଟ୍ କେବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ କହିବାକୁ ଯାଉଛି। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ବି ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଅଗଷ୍ଟ 15 ପରେ ଗାଁକୁ ଯାଇ ସର୍ଭେ କରିବେ ଅଙ୍ଗନବାଡ଼ି କର୍ମୀ। ତ ଦର୍ଶକ ବନ୍ଧୁ, ଯେମିତିକି ସୁଭଦ୍ରା ଯୋଜନାରେ ଯଦି ଆମେ ଦେଖିବା, ପ୍ରଥମ କିସ୍ତି ପାଇକି ଅନେକ ହିତାଧିକାରୀ ଯେମିତିକି ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି। ତ ଆପଣମାନେ ଏଇଟା ବି ଜାଣିଛନ୍ତି, ଯେଉଁ ଗତ 9 ତାରିଖ ଦିନ ଯେଉଁ ଟଙ୍କାଟା ମିଳିଲା, ତ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଥିଲେ, ସେଇଭଳିଆ ହିତାଧିକାରୀ ଯେମିତିକି ତୃତୀୟ କିସ୍ତିର ଟଙ୍କାଟା ମିଳିଲା। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନଥିଲେ, ତ ତାଙ୍କୁ ଟଙ୍କାଟା ମିଳିନି। ନିହାତି ଭାବରେ ଆପଣମାନେ ଏ ଅପଡ଼େଟ୍ଟା ଜାଣିଥିବେ। ତା ସହିତ ଆପଣମାନେ ଯେମିତିକି ଏଠି ହେଡ଼ିଂରେ ବି ପଢ଼ିଲେ, ସୁଭଦ୍ରା ଯୋଜନା ଅଗଷ୍ଟ ପରେ ଗାଁକୁ ଯାଇ ସର୍ଭେ କରିବେ ଅଙ୍ଗନବାଡ଼ି କର୍ମୀ। ତ ସେ ସର୍ଭେ କ'ଣ ପାଇଁ କରିବେ, ତା ସହିତ ଆପଣଙ୍କୁ କେବେ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଆସନ୍ତୁ ଜାଣିନେବା। ତେବେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯେମିତିକି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ତେବେ ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ୟାରି ଭିତରେ ଯଦି ଦେଖିବା, ପ୍ରଥମ କିସ୍ତି ତା ସହିତ ଦ୍ୱିତୀୟ କିସ୍ତି ଭିତରେ ଯେମିତିକି ଅନେକ ହିତାଧିକାରୀ ମାନେ ମରିଯାଇଛନ୍ତି, ତ ତାରି ଭିତରେ ତାଙ୍କର ସର୍ଭେ ହେବ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତାଙ୍କୁ ବି ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବ। ତେବେ ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, eKYC data ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଏଠି ବି ସମ୍ପୂର୍ଣ୍ଣ ଭାବରେ ଯେମିତିକି ମେନସନ୍ ହେଇଛି, ସରକାରଙ୍କ ତରଫରୁ କିଛି ତ୍ରୁଟି ଅଛି, ସେଥିପାଇଁ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି। ତ ଆପଣଙ୍କର ଖାଲି ତ୍ରୁଟି ନୁହେଁ, ଯେମିତିକି ସରକାରଙ୍କର କିଛି ତ୍ରୁଟି ଅଛି ବୋଲି ସେମାନେ ଯେମିତିକି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନାହାନ୍ତି। ଯେମିତିକି ଯେଉଁମାନେ ବଞ୍ଚିଛନ୍ତି, ତାଙ୍କୁ ଯେମିତିକି ମୃତ ଦର୍ଶାଇ କିଛି ଡାଟାରେ ଏଣ୍ଟ୍ରି, ମାନେ ଡାଟାରେ କିଛି ତ୍ରୁଟି ଏଣ୍ଟ୍ରି କରିକି ଯେମିତିକି ସେମାନଙ୍କୁ ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ଟଙ୍କାଟା ମିଳେ, ସେମାନଙ୍କୁ ଭୁଲରେ ମୃତ ଦର୍ଶାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରିନାହାନ୍ତି। ତେବେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ତେବେ ଅଗଷ୍ଟ 15 ତାରିଖ ପରେ ଅଙ୍ଗନବାଡ଼ି କର୍ମୀମାନେ ଗାଁକୁ ଗାଁକୁ ଯେମିତି ଯାଇକି ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲରେ ଗ୍ରିଭାନ୍ସ ଅପଲୋଡ଼ ହେବ। ଯାଞ୍ଚ ପରେ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ତେବେ ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇବେ। ତେବେ ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର କିଛି ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଯଦି ପ୍ରଥମେ ଯୋଗ୍ୟ ଥିବେ, ତ ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ, ଆପଣମାନେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ଯଦି ଆପଣମାନେ ପ୍ରଥମ କିସ୍ତି ଅଯୋଗ୍ୟ ଥାଇକି ପାଇଯାଇଛନ୍ତି, ଯେମିତିକି ପୂର୍ବରୁ ସରକାର ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲେ, ଯଦି ଆପଣମାନେ ସେହି ଭିତରେ ଯଦି ଟଙ୍କାଟା ପାଇଯାଇଛନ୍ତି, ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନ୍ ପ୍ରଥମ କିସ୍ତିରେ ଟଙ୍କାଟା ମିଳିଥିଲା, ତ ଆପଣମାନେ ଆଉ ଟଙ୍କାଟା ପାଇବେନି। ଆପଣମାନେ ଯଦି ଅଯୋଗ୍ୟ ଥିବେ, ତ ଆପଣମାନେ ଆଉ ଟଙ୍କାଟା ପାଇବେନି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ତ ଆପଣମାନେ 100% ଯେମିତିକି ନିହାତି ଭାବରେ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇବେ। ତ ଏଥିରେ ଭାବିବାର କିଛି ବି କଥା ନାହିଁ। ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ତ ନିହାତି ଭାବରେ ଆପଣମାନେ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇବେ। ତ ଆପଣମାନେ ଚିନ୍ତା କରନ୍ତୁନି, ଯେମିତିକି ଆପଣମାନେ ଖାଲି ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ ରଖନ୍ତୁ। ସେମିତିକି ସୂଚନାଯୋଗ୍ୟ, ରାଜ୍ୟ ସରକାର ବୃହତ ଯୋଜନା ସୁଭଦ୍ରାର ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହୋଇଛି। ତେବେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଯେମିତିକି ତୃତୀୟ କିସ୍ତିର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟପୁର, ଯେମିତିକି ଜୟପୁର ଗସ୍ତରେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଥିଲେ। ତେବେ ସମଗ୍ର ରାଜ୍ୟରେ କୋଟିଏରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କାଟା ପାଇଥିଲେ। କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ଟଙ୍କା ବାଣ୍ଟିଥିଲେ। ପରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ତେବେ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ତାରାପ୍ରସାଦ ବାହିନୀ ପ୍ରମୁଖ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଥିରେ ଯେମିତିକି ଜାଣିଲେ, ଆପଣଙ୍କୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ମାନେ ଏଇଟା ଯେମିତିକି ଅଗଷ୍ଟ, ଆପଣଙ୍କୁ ଯେମିତିକି ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ପୁଣି ଥରେ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ କିଛି ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଯେମିତିକି ଏଇଟା ଅଗଷ୍ଟ ମାସ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ଭିତରେ ଆପଣଙ୍କୁ ଯେମିତିକି ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବ, ସେମାନଙ୍କୁ ନିହାତି ଭାବରେ ତୃତୀୟ କିସ୍ତିର ବି ଟଙ୍କାଟା ମିଳିବ। ମାନେ ତାଙ୍କୁ ଯେମିତିକି ମିଶାଇକି ଏକା ସାଙ୍ଗରେ 10,000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣମାନେ ଯଦି ଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ, ଆପଣଙ୍କୁ ଟଙ୍କାଟା ମିଳିବ ନିହାତି ଭାବରେ। ଆପଣମାନେ ଯଦି ପ୍ରଥମ କିସ୍ତି ପାଇଛନ୍ତି, ତ ଆପଣମାନେ ଦ୍ୱିତୀୟ କିସ୍ତି ପାଇବେ। ତା ସହିତ ଯଦି ପ୍ରଥମ କିସ୍ତିରୁ ଆପଣମାନେ ଅଯୋଗ୍ୟ ଅଛନ୍ତି, ଯଦି ଆପଣମାନେ ପ୍ରଥମ କିସ୍ତି ପାଇବା ପାଇଁ ଅଯୋଗ୍ୟ ଥିଲେ, ତା ସହିତ ଆପଣମାନେ ଯେମିତିକି ଜାଣିଥିବେ, ଓପିଡି ଆଉଟ୍ର ଅପସନ୍ ବି ଗୋଟେ ଆସିଥିଲା। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ସୁଭଦ୍ରା ଯୋଜନା ବି ବାଦ ପଡ଼ିଥିଲେ। ଯଦି ଆପଣମାନେ ସେଇ ଅଯୋଗ୍ୟ ହିତାଧିକାରୀ ଭିତରେ ଥିବେ, ତ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତ ନିହାତି ଭାବରେ ଆପଣମାନେ ଏଇଟା ଜାଣି ରଖନ୍ତୁ। ତା ସହିତ ଆପଣମାନେ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ବି ଠିକ୍ ରଖନ୍ତୁ। ଯଦି ଆପଣମାନେ ଯେମିତିକି ଜାଣିଥିବେ, ଅନେକ ହିତାଧିକାରୀ ତାଙ୍କର ଏପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ତ୍ରୁଟି ଲାଗି ସେମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଉନାହାନ୍ତି। ଯଦି ଆପଣମାନେ ସେଇ ଭିତରେ ଥିବେ, ତ ଆପଣମାନେ ପୁଣି ଥରେ ଟଙ୍କାଟା ପାଇବେନି। ନିହାତି ଭାବରେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ଠିକ୍ କରିକି ରଖନ୍ତୁ, ତାପରେ ଯାଇକି ଆପଣମାନେ ଟଙ୍କା ପାଇବା କଥା ଭାବିବେ। ଯଦି ଆପଣମାନେ ଏଇ ଟଙ୍କା ମିଳିଲା ସମୟରେ ଯଦି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରିବେ, ତ ଆପଣମାନେ ଟଙ୍କାଟା ପାଇବେ କି ପାଇବେନି? ତ ପ୍ରଥମେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରନ୍ତୁ। ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତା ସହିତ ଆପଣଙ୍କ ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମାନେ କମେଣ୍ଟ କରନ୍ତୁ, ମୁଁ ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।